ଅଳ୍ପ ସମୟ ପୂର୍ବରୁ ଯେଉଁ ନିତ୍ୟ ଅବକାଶ ସମୟରେ ସେଇ ଯେଉଁ ରହିଥିଲେ ପୁଷ୍ପାଳକ ଏବଂ ପୂଜାପଣ୍ଡାମାନେ, ସେମାନେ ସେଇ ଦର୍ପଣୀ ମାଧ୍ୟମରେ ମହାପ୍ରଭୁଙ୍କର ନିତ୍ୟ ସ୍ନାନ କରୁଥିଲେ ଏବଂ ଆଜି ମହାପ୍ରଭୁ ଥରେ ଗାଧେଇ ସାରିବା ପରେ ଆଉ ଗୋଟିଏ ଗାଧୁଆକୁ ଅପେକ୍ଷା କରିଛନ୍ତି। ସମଗ୍ର ଭାରତବର୍ଷର ଯଦି କର୍ମକାଣ୍ଡକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟିଏ ତର୍ପଣ ଏବଂ ଗୋଟିଏ ହେଉଛି ଅଭିଷେକ। ଏ ଯଜ୍ଞ ମଧ୍ୟ ଏକ ତର୍ପଣ ଏବଂ ଏ ଅଭିଷେକ ମଧ୍ୟ ଏକ ପ୍ରକାର ଯଜ୍ଞ। ତେବେ ଏଠି ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ବିଗ୍ରହ, ଏ ରହସ୍ୟମୟ ଠାକୁରଙ୍କର ସାରା ବର୍ଷ ଏବଂ ପ୍ରତିଦିନ ବିଭିନ୍ନ ପ୍ରକାରର ସ୍ନାନ ଅନୁଷ୍ଠିତ ହୋଇଥାଏ ଏବଂ ଏ ସ୍ନାନ ସମ୍ପର୍କରେ ଅନେକ କଥା ମଧ୍ୟ ରହିଛି। ତେବେ ଆଜିର ଏ ସ୍ନାନ କାହିଁକି, ମହାପ୍ରଭୁ କାହିଁକି ସର୍ବସମକ୍ଷରେ ଅତୁଟ ପାଣି ସ୍ନାନ କରିକିରି ଏକ ଆଦର୍ଶ ସ୍ଥାପନ କରୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ଭିତରେ ଅଛନ୍ତି ବରେଣ୍ୟ ଗବେଷକ ଶ୍ରୀଯୁକ୍ତ ରଜତ କୁମାର କର ମହୋଦୟ। ମୁଁ ତାଙ୍କୁ ପ୍ରଥମେ ଅନୁରୋଧ କରିବି ସେ ଏ ସମ୍ପର୍କରେ ନିଜର ମତ ବ୍ୟକ୍ତ କରିବେ।
ସବୁଦିନେ ପ୍ରଭୁଙ୍କର ଯୋଉ ସ୍ନାନ ହୁଏ, ତର୍ପଣ ମାଧ୍ୟମରେ ଯୋଉ ସ୍ନାନଟି ହଉଛି, ତାକୁ ଆପଣ ଗୋପାଳାର୍ଚନ ପଦ୍ଧତିରେ ଗୋପାଳ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ତାଙ୍କୁ ପୂଜା କରୁଛନ୍ତି। ସିଏ ସେଠି ମୂର୍ତ୍ତି ରୂପରେ ପୂଜା ପାଉଛନ୍ତି। ତେଣୁ ତାଙ୍କର ମୂର୍ତ୍ତିକୁ, ଦେବତାଙ୍କୁ, ବିଗ୍ରହକୁ ଯେଭଳି ଭାବରେ ଦିଆଯାଉଛି, ସେ ସେଇଭଳି ଭାବରେ ସ୍ନାନ ଗ୍ରହଣ କଲେ। ଆଜି ସେ ସ୍ନାନ ମଧ୍ୟ ତାଙ୍କର ହେଇଗଲା। ତାଙ୍କର ଯୋଡ଼ିଏ ରୂପ ରହିଛି ବୋଲି ଏ ଲୋକଟି ମନେ କରୁଛି। ଆପଣଙ୍କର ଯେ ଘୋଷକ, ସେ ଏଇଆ ମନେ କରୁଛି ତାଙ୍କର ଦୁଇ ରୂପରେ ପ୍ରଭୁ ରହିଛନ୍ତି। ବର୍ଷ ସାରା ଯାହାଙ୍କୁ ତୁମେ ବାନ୍ଧିକି ରଖିଛ, ଯାହାଙ୍କୁ ପୋଷ ମନେଇ ରଖିଛ, ତୁମ ରଜା, ତୁମ ପଣ୍ଡିତ, ତୁମ ଭକ୍ତ ମିଶେଇକି ଯାହାଙ୍କୁ ଗୋଟା ପ୍ରକାର ବନ୍ଧନରେ ରଖିଦେଇଛ, ଯୋଉ ବିଶ୍ୱତ ମୁଖ, ଯୋଉ ନିରାକାର ନିର୍ବିକାର ସର୍ବବ୍ୟାପୀ ପ୍ରଭୁ, ଅରେଖ ଅଲେଖ, ସେକୁ ତୁମେ ଆଣିକିରି ଯୋଉ ବାଟେ ହଉ ତୁମ ତନ୍ତ୍ର, ତୁମ ମନ୍ତ୍ର, ତୁମ ଭକ୍ତି ଏବଂ ତୁମ ଦେବତାର ସେଇ ମନ୍ଦିର ଦେବାଳୟ ଭିତରେ ଯୋଉ ତା ଭିତରେ ତୁମେ ତାକୁ ଯୋଉ ବନ୍ଧନ କରିଛ, ତାକୁ ଯେମିତି ପୋଷିଛ, ତାକୁ ଭୋଗ ଦଉଛ, 60 ପଉଟି ଭୋଗ ଲଗଉଛ, ଗାଧଉଛ, କହିଲେ ଆମର ଏତେ ଗୁଡା ଚାକର ଆମେ ରଖିଛୁ, ଏତେ ଚାକର ରଖିଛୁ, ଏତେ ସେବାୟତ ରଖିଛ। ଆଜି କିନ୍ତୁ ସେ ଏକ ଭିନ୍ନ ରୂପ ନଉଛି। ଯିଏ ଅତି ସୁଧାର ପ୍ରଭୁ, ଅତି ପୋଷ ମାନିବା ପ୍ରଭୁ, ଭକ୍ତ ପଛରେ ଧାଇଁବା ପ୍ରଭୁ, ବଛା ଭଳିଆ ଧେନୁ ପଛରେ ଧାଇଁବା ପ୍ରଭୁ, ସୁଧାର ଗାଈଟିଏ ଭଳିଆ, ସିଏ ଆଜି ଭୟଙ୍କର ରୂପ ନେଉଛି। ତାଙ୍କର ବର୍ଣ୍ଣନା ହଉଛି, ତାଙ୍କର ବର୍ଣ୍ଣନା ହଉଛି ସଟା ଛଟା କମ୍ପନ ସେର୍ଜମାଣ ଘନୌଘ ବିଦ୍ରାପିତ ପାପ ସଂଘମ ଚଣ୍ଡଟ୍ଟ ହାସମ ତରିତାବଧି ଶବ୍ଦମ ତ୍ରିଲୋକ ଗର୍ଭଂ ନୃହରିଂ ନମାମି। ନୃସିଂହଙ୍କର ଭୀଷଣ ବର୍ଣ୍ଣନା, ଭୀଷଣ ଭଦ୍ରମ। ତେଣୁ ସିଏ ଯେ ନୃସିଂହ ହେଇଯାଇଛନ୍ତି, ସେ ନୃସିଂହ କିଏ? ଯିଏ ହିରଣ୍ୟ କଶ୍ୟପର ବକ୍ଷଟ ବିଦାରିତ କରିଛନ୍ତି ସେତିକି ନୁହେଁ, ଯିଏ ଥରେ ତାର ବକ୍ଷ ବିଦାରଣ କଲା ପରେ ଯୋଉ କମ୍ପନ ଆସିଛି, ଯୋଉ କ୍ରୋଧ ଆସିଛି, ସେ କ୍ରୋଧ ଥମିବାର ନୁହେଁ। ତାକୁ କେବଳ ପୃଥିବୀ କମ୍ପିଲା, ସମସ୍ତ ଜୀବଜନ୍ତୁଙ୍କୁ ନୃସିଂହ ଗ୍ରାସ କରିବାକୁ ଲାଗିଲେ। କେବଳ ମା ଶ୍ରୀ ମା ମହାଲକ୍ଷ୍ମୀ ଆସି କୋଳରେ ବସିଗଲା ପରେ ଭଗବାନ ନୃସିଂହ ହସିଦେଲେ, ବନ୍ଦ ହେଇଗଲା। ତେଣୁ ତାଙ୍କର ସେଇ ବିଶ୍ୱତ ମୁଖ ଆଜି ଗୃହ୍ଣ ଗୃହ୍ଣ ବିଶ୍ୱତ ମୁଖାୟ ଗୃହ୍ଣ ଗୃହ୍ଣ ଜଳମ ଇଦମ ଜଳମ, ତୁମେ ୟାକୁ ନିଅ, ୟାକୁ ନେଇକରି ତୁମେ ୟାକୁ ସନ୍ତୁଷ୍ଟ ହୋଇ ବଳି ତୁମେ ଗ୍ରହଣ କର। ତୁମେ ଭୈରବ, ସିଏ ଭୈରବ କରନ୍ତି, ରବ କରନ୍ତି, ଭୟ ଦିଅନ୍ତି ଏବଂ ସେ ମଧ୍ୟ ଗ୍ରାସ କରନ୍ତି। ତେଣୁ ଭୀମ ଭୟଙ୍କର ତାଙ୍କର ସେଇ ବିଶ୍ୱତ ରୂପ, ବାମନରୁ ସେ ଯୋଉ ଚତୁର୍ଦିଗ ବ୍ୟାପ୍ତ ବିଶ୍ୱ ବ୍ୟାପ୍ତ ସେଇ ରୂପରେ ଆଜି ସେ ବିଜେ ହେଇଛନ୍ତି। ତେଣୁ ସେ ରୂପ ପରିତ୍ୟାଗ କରି ତାଙ୍କ ପାଖରେ ଆଜି ଯୋଉ ଲାଗିବ ଗୋଟିଏ ଭୋଗ ହବ। ମୂର୍ତ୍ତିରୁ ସେ ତିନି ମୂର୍ତ୍ତି ଥିଲେ, ଯେମିତି ମହାସୁର ଯେତେବେଳେ ଅସୁରର ସାମ୍ନା କଲେ ଦୁର୍ଗା, ସେ କହିଲା ମା ଦୁର୍ଗେ ଗର୍ବ ମା ବହ, ଦୁର୍ଗା ତୁ ଗର୍ବ କରୁଛୁ କାହିଁକି ନା ତୋର ଏତେ ଲୋକ ଅଛନ୍ତି, ତୁ ସେଇଥିପାଇଁ ମୋ ସାଙ୍ଗେ ଯୁଦ୍ଧ କରୁଛୁ। ମା ଦୁର୍ଗା ଗର୍ବ ମା ବହ, ନା ମୁଁ ସମସ୍ତଙ୍କୁ ସଂହରଣ କରି ନଉଛି, ଦେଖ ଏକୋହମ, ମୁଁ ଏକାକେ ରହିଛି। ତେଣୁ ଇଏ ସେଇ ତିନି ମୂର୍ତ୍ତିକି ସମ୍ବରଣ କରି ଏକ ମୂର୍ତ୍ତିରେ ବିଜେ କରୁଛନ୍ତି ମୋର ପ୍ରଭୁ। ତେଣୁ ସେ ସ୍ନାନ କରିବେ। ସେ ସ୍ନାନ ତାନ୍ତ୍ରିକ ସ୍ନାନ, ସେ ତାନ୍ତ୍ର ସ୍ୱତନ୍ତ୍ର ସ୍ନାନ, ଯାହାକୁ ସମସ୍ତ ବିଶ୍ୱ ଦେଖିବେ, ଇନ୍ଦ୍ର ଦେଖିବେ, ଯାହାକୁ ସେ କହୁଥିଲେ ଅଚ୍ୟୁତାନନ୍ଦ କହିଲେ ମେଘ ରୂପରେ ପ୍ରଭୁ ଯାଇକି ସେଠି ସ୍ନାନ କରୁଛନ୍ତି। ତେଣୁ ମେଘରେ ସ୍ନାନ ହେଇଛି, ତାର ପ୍ରତୀକ ରୂପ ଏଇ ଅତୁଟ ପାଣି ଧରିକି ଆସିଛନ୍ତି। ମହା ମୁହୂର୍ତ୍ତ ଆଜି ଉପସ୍ଥିତ। ବାଘ ମୁଖ ବାନ୍ଧି ଏଇ ନିର୍ଦ୍ଦିଷ୍ଟ ପାଳିଆ ମାନେ ଆଣି ସେଇ ପାତ୍ରସ୍ଥ ଜଳକୁ ଆସି ଆମ ସାମ୍ନାରେ ରଖିଛନ୍ତି। ଭକ୍ତମାନେ ଯାହାକୁ ଅପେକ୍ଷା କରିଥିଲେ, ଆମ ମନ ଭିତରେ ବିଜେ ହେଉଥିଲା, ପ୍ରଭୁ ତୁମେ ସ୍ନାନ କର, ଏଇ ସ୍ନାନ ଜଳ ଟିକକ ପାଇବା ପାଇଁ ଦେବତାମାନେ ଅପେକ୍ଷା କରିଛନ୍ତି। ତେଣୁ ମହାସ୍ନାନ କରିବା ପାଇଁ, ଏ ଅଭିଷେକ କରିବା ପାଇଁ, ଏଇ ଉଦଧି ପ୍ରାପ୍ତ ହେବା ପାଇଁ ତୁମେ ଆଜି ଜଗତ ସମ୍ମୁଖରେ ଯୋଉ ମହାନ ଲୀଳା କରୁଛ, ଅନନ୍ତ ରୂପରେ, ଅଶେଷ ରୂପରେ, ଶେଷ ରୂପରେ, ସେଇ ପାଣି ଟିକେ ତୁମେ ଛିଞ୍ଚି ହୁଅ। କିନ୍ତୁ ୟାକୁ ହିଁ ଛିଞ୍ଚି ଛିଞ୍ଚି ତୁମେ କି ଲୀଳା କରିବ? ତୁମକୁ ଜ୍ୱର ହେଇଯାଉଛି। ଏତେ ଏତେ 108 ଗରା ପାଣି ହୋଇ ଢାଳି ତାକୁ ପୁଣି ହେବ ଜର। ଭକତ ସଙ୍ଗରେ କେତେ ସେ ରଙ୍ଗରେ କରୁଅଛି ସେ ହୁନ୍ଦର। ହୁନ୍ଦରିଆ ରଙ୍ଗିଆ ରଙ୍ଗିଲା ଠାକୁର ଇଏ ଗୋଟେ ନାଟକ କରୁଛନ୍ତି। ନାଟକ ହଉଛି 108 ଗରା ମିଶିକିରି ଯୋଉ ପାଣି, ସେଇଥିରେ ତୁମକୁ ଜ୍ୱର ହେଇଗଲା, ଅତୁଟ ପାଣି। ଇଏ ଗୋଟା ମାୟା, ଗୋଟା ମାୟା କଳା, ମାୟାର ଗୋଟାଏ କବଚ ଦେଇ, ମାର ଗୋଟାଏ କଭର ଦେଇ, ମାର ଗୋଟାଏ ଆଭରଣ ଦେଇ ପ୍ରଭୁ ତୁମେ ଜଗତକୁ ଭୁଲେଇକି ରଖିଛ। ତେଣୁ ଆଜି ବିଶ୍ୱତ ମୁଖଙ୍କର ବିଶ୍ୱର ଅପୂର୍ବ ଲୀଳା ସଂଗଠିତ ହଉଛି ସମସ୍ତଙ୍କ ସପକ୍ଷରେ। ଦେବ ଦାନବ ପାତାଳ ଇତ୍ୟାଦି ଯେତେ ଯେତେ ବ୍ରହ୍ମାଣ୍ଡ ମାଳ ମାଳ ହୋଇଛି, ସେଇଆକୁ ଦେଖିବା ପାଇଁ ଆଜି ଜଗତ ଜନ ରହିଛନ୍ତି। ନୃତ୍ୟ ହଉଛି ସେଇମାନଙ୍କ ସାମ୍ନାରେ। ଆଜି ଏଇ ସ୍ନାନ ସମାପନ ହେବ, ସମସ୍ତେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଏଇ ଦିବ୍ୟ ଯାତ୍ରାକୁ ଆମେ ଦର୍ଶନ କରିବା। ସ୍ନାନ ଉତ୍ସବରେ ଜଳଛେକ ଆସି ପହଞ୍ଚିଲାଣି ସ୍ନାନ ବେଦୀ ଉପରେ। ତେବେ ଅନେକ ପ୍ରଶ୍ନ ମନ ଭିତରେ ଆସୁଛି, କାହିଁକି ସୁନା କୂଅରୁ ଏଇ ଜଳକୁ ଅଣାଯାଏ? ହୁଏତ ଆମେ ନିଜକୁ ସାନ୍ତ୍ୱନା ଦେବା ଯେ ଇଏ ହେଉଛି ଏକ ଅତୁଟ ଜଳ, ସେ ଅତୁଟ ଜଳ ଆସିକରି ପହଞ୍ଚୁଛି। ପୁଣି ଜଳକୁ ଅଧିବାସ କରାଯାଉଛି ପୂର୍ବ ଦିନରୁ। ଯିଏ ନିତ୍ୟ ସୁନ୍ଦର, ଯାହାଙ୍କର ନିତ୍ୟ ଲୀଳା, ପାଣି ପରଦିନକୁ ରହିଗଲେ ବାସି ହେଇଯିବନି, କିନ୍ତୁ ଜଳ ଆସି, ଜଳଛେକ ଆସି ରହେ ଅଧିବାସ ଗୃହରେ। ସୁଗନ୍ଧିତ ଦ୍ରବ୍ୟ ପଡ଼େ, ତା ଉପରେ ନାରିକେଳ ରଖାଯାଏ, ସୁନ୍ଦର ଭାବରେ ତାକୁ ଦିଆଯାଏ, ଗାମୁଛା ତା ଉପରେ ଦିଆଯାଏ, କରିଆ ବିଛେଇ ଦିଆଯାଏ ଏବଂ ସେଇ ଜଳ ଆଜି ଆସୁଛି ସେଇ ସ୍ନାନ ବେଦୀ ନିକଟକୁ। ସେ ଜଳ ପୁଣି ଆଜି ମହାପ୍ରଭୁଙ୍କୁ ଜଳ ପୂଜା ବିଧିରେ ସମର୍ପଣ ହେଇସାରିଲା ପରେ ଯାଇ ସ୍ନାନ ଯାତ୍ରାର ଦୃଶ୍ୟ। ସ୍ନାନ ମଣ୍ଡପରୁ ଶ୍ରୀଜୀଉ ଦର୍ଶନ ଦଉଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତ ସେଠି ରୁଣ୍ଡ ହେଇକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେବେ ମନ ଭିତରେ ଗୋଟେ ପ୍ରଶ୍ନ ଆସେ ସ୍ନାନ ବେଦୀରେ ଠାକୁରଙ୍କୁ ଦେଖି ଯେ ଗୋଟିଏ ସ୍ନାନ ପାଇଁ, ଗୋଟିଏ ଜଳରେ ବିଗ୍ରହଙ୍କର ସ୍ନାନ ପାଇଁ ଏତେ ଭକ୍ତ କାହିଁକି ଏତେ ଉତ୍ସୁକତାର ସହିତ ସେଠି ଏକତ୍ରିତ ହୁଅନ୍ତି? ପୁଣି ପ୍ରତ୍ୟେକ ବର୍ଷ ଏ ଯାତ୍ରାରେ ଲୋକମାନେ ଆସନ୍ତି ଏ ସ୍ନାନକୁ ଦର୍ଶନ କରିବା ପାଇଁ। ଏ ସ୍ନାନ ଦର୍ଶନରେ କଣ ରହିଛି ମହତ୍ଵ? ସାରା ବର୍ଷ ମହାପ୍ରଭୁ ତ ପ୍ରତିଦିନ ନିତ୍ୟ ସ୍ନାନ କରନ୍ତି, ତେବେ ଏ ସ୍ନାନ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ନାନର ବିଭିନ୍ନ ପ୍ରକାରର ନୀତି କଣ ସବୁ ରହିଛି ସେ ସମ୍ପର୍କରେ ମନ ଭିତରେ ଜିଜ୍ଞାସା ରହିବା ସ୍ୱାଭାବିକ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ଏ ସ୍ନାନ ସମ୍ପର୍କରେ ସେ ବିଶଦ ଭାବରେ ଉପସ୍ଥାପନା କରିବେ।
ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ବାଘ ମୁହାଁ ବାନ୍ଧି ଆଜି ନେଇକିରି ଆସୁଛନ୍ତି। ସେଇ ଯୋଉ କଳସୀ ଧରି ସେମାନେ ସମସ୍ତେ ଆସୁଛନ୍ତି ଏବଂ ସେ କଳସୀ ଧରି ଆସୁଛନ୍ତି ଏବଂ ଯୋଉ ଯୋଉ ଠାକୁରଙ୍କ ସମ୍ମୁଖ ଭାଗରେ ଯେତିକି ଯେତିକି ପନ୍ତିରେ ଯୋଉ ଜଳ ଗଡୁ ଗୁଡ଼ିକ ରହିବ ତାହା ସେମାନେ ମଧ୍ୟ ରଖୁଛନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ 35 ଗଡୁ ରଖିବେ, ଶ୍ରୀ ବଳଭଦ୍ରଙ୍କ ସମ୍ମୁଖ ଭାଗରେ 33 ଗଡୁ ରଖିବେ ଏବଂ ଦେବୀ ସୁଭଦ୍ରାଙ୍କ ସମ୍ମୁଖ ଭାଗରେ 22 ଗଡୁ ରଖିବେ ଏବଂ ଶ୍ରୀ ସୁଦର୍ଶନଙ୍କ ବାଡ଼ରେ 18 ଗଡୁ ରଖିବେ। ଏଇଭଳି ଭାବରେ 108 ଗଡୁ ଜଳ ଆଜି ଚାରି ପନ୍ତିରେ ଚାରି ଠାକୁରଙ୍କ ସମ୍ମୁଖ ଭାଗରେ ରହିବ।
ଇଏ ହେଉଛି ବିଧି। ଏବଂ ଏହି ଯେଉଁ ଜଳ, ଏ ଜଳ ଆଜି ଜଳ ଲାଗି ହେବ। ମହାପ୍ରଭୁ ଆଜି ଜଳ ସ୍ନାନ କରିବେ। ମହାପ୍ରଭୁ ଆସିଛନ୍ତି ସ୍ନାନ ବେଦୀକୁ ସ୍ନାନ କରିବା ପାଇଁ। ତାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ସ୍ନାନ କରିବା। ତେଣୁ ଏ ସ୍ନାନକୁ ଦର୍ଶନ କରିବା ପାଇଁ ସାରା ବିଶ୍ୱ କାହିଁକି, ଯେଉଁ ଅନ୍ତରୀକ୍ଷରେ ମଧ୍ୟ ଦେବଗଣ ମଧ୍ୟ ଅପେକ୍ଷା କରିଛନ୍ତି। ଆପଣମାନେ ଜାଣନ୍ତି, ଆମେମାନେ ଯେଉଁମାନେ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଅଛନ୍ତି ସେମାନେ ପ୍ରତ୍ୟକ୍ଷରେ ଦର୍ଶନ କରୁଛନ୍ତି। ଆମେମାନେ ସମସ୍ତେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ ଏଇ ଯେଉଁ ଟିଭି ମାଧ୍ୟମରେ, ଏବଂ ଅନ୍ତରୀକ୍ଷରେ ଦେବଗଣ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏଇ ସ୍ନାନ ଦୃଶ୍ୟକୁ ଦର୍ଶନ କରିବା ପାଇଁ। ସେମାନେ କିଭଳି ଦର୍ଶନ କରିବେ ଜାଣନ୍ତି? ଏଇ ଯେଉଁ ସ୍ନାନ ମଣ୍ଡପଟି, ସ୍ନାନ ମଣ୍ଡପ ଉପରେ ଗୋଟିଏ ଚାନ୍ଦୁଆ ଟଙ୍ଗା ଯାଇଛି। କିନ୍ତୁ ସେ ଚାନ୍ଦୁଆଟିକୁ ଆପଣ ଲକ୍ଷ୍ୟ କରିବେ, ସେ ଚାନ୍ଦୁଆ ଖଣ୍ଡି ଖଣ୍ଡିକିଆ ଚାନ୍ଦୁଆ, କେତେ ଗୋଟିଏ ଚାନ୍ଦୁଆ ଖଣ୍ଡି ଖଣ୍ଡ ହୋଇ ସେ ସବୁ ସିଲେଇ କରାଯାଇଛି। ଅର୍ଥାତ୍ ମଝିରେ ମଝିରେ କିଛି କିଛି ଫାଙ୍କ ରହିଛି। ଗୋଟିକିଆ ଚାନ୍ଦୁଆ ସେ ନୁହଁ। କ'ଣ ପାଇଁ ଫାଙ୍କ ରହିଛି ନା, ଉର୍ଦ୍ଧ୍ୱରେ ଥାଇ ଦେବଗଣ ସେ ଫାଙ୍କ ବାଟେ ମହାପ୍ରଭୁଙ୍କର ଏଇ ଅପୂର୍ବ ଯୋଉ ଜଳ ସ୍ନାନକୁ ଦର୍ଶନ କରିବେ। ଏଇଠି ମନୁଷ୍ୟ ପ୍ରଶ୍ନ ଆସେ, ଏଇ ଜଳ ସ୍ନାନଟା କ'ଣ ପାଇଁ ଏତେ ପ୍ରଖ୍ୟାତ, ଏତେ ପ୍ରଖ୍ୟାତି ଲାଭ କରିଛି? କ'ଣ ତାର ପୃଷ୍ଠଭାଗରେ ରହିଛି? ମହାପ୍ରଭୁ କ'ଣ ଏଇ ବର୍ଷକରେ ଗୋଟିଏ ଦିନ ସ୍ନାନ କରନ୍ତି, ଆଉ କ'ଣ ସ୍ନାନ କରନ୍ତି ନାହିଁ? ମହାପ୍ରଭୁ ପ୍ରତ୍ୟେକ ଦିନ ସ୍ନାନ କରନ୍ତି। ପ୍ରତ୍ୟେକ ଦିନ ଯେତେବେଳେ ଅବକାଶ ହୁଏ ସେତେବେଳେ ମହାପ୍ରଭୁ ସ୍ନାନ କରନ୍ତି। କିନ୍ତୁ ତାହା ହେଉଛି ବିମ୍ବ ସ୍ନାନ। ସେ ବିମ୍ବ ସ୍ନାନ ଗୋଟିଏ ବିମ୍ବଟିଏ ଥିବ, ସେଥିରେ ପୂଜାପଣ୍ଡା ସାମନ୍ତ ସ୍ନାନ କରିବେ। ସହସ୍ର ଶୀର୍ଷା ପୁରୁଷ ଇତ୍ୟାଦି ମନ୍ତ୍ରରେ ସ୍ନାନ କରିବେ। ମହାପ୍ରଭୁଙ୍କ ଉପରକୁ ପାଣି ଯିବ ନାହିଁ କି। ଇଏ ଗୋଟିଏ ପ୍ରକାର ସ୍ନାନ। ଆଉ ଗୋଟିଏ ସ୍ନାନ ଦେଖିବେ, ନୀଳାଦ୍ରି ମହୋଦୟାଷ୍ଟମୀ, ଅର୍ଥାତ୍ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ଇଏ ହେଉଛି 108 ଗଡୁ ଜଳରେ ତାଙ୍କୁ ମଧ୍ୟ ସ୍ନାନ କରାଯାଏ। ସେଇଦିନ ଯେହେତୁ ଶ୍ରୀମନ୍ଦିର ପ୍ରତିଷ୍ଠା ଲାଭ କରିଥିଲା, ସେଥିପାଇଁ ତାଙ୍କୁ ସେଦିନ ମଧ୍ୟ 108 ଗଡୁ ଜଳରେ ସ୍ନାନ କରାଯାଏ। ପୁଷ୍ୟାଭିଷେକ ଦିନ ମଧ୍ୟ 108 ଗଡୁ ଜଳରେ ତାଙ୍କୁ ମଧ୍ୟ ସ୍ନାନ କରାଯାଏ। ସେଥିରେ ଘୃତ ମଧ୍ୟ ମିଶ୍ରିତ କରାଯାଏ। ଏଇଭଳି ଭାବରେ ମହାପ୍ରଭୁଙ୍କର ଅନେକ ସ୍ନାନ ବିଧି ରହିଛି। ତା ସହିତ ଆପଣ ଦେଖିବେ, ଯଦି କୌଣସି ବ୍ୟକ୍ତି ସେଠାରେ ମଳମୂତ୍ର ଇତ୍ୟାଦି ଉତ୍ସର୍ଗ କରିଦେଲା ସମ୍ମୁଖ ଭାଗରେ, ସେଠାରେ ମଧ୍ୟ ମହାପ୍ରଭୁଙ୍କର ଗୋଟେ ମହାସ୍ନାନ ନୀତି ହେଉଛି, ଯାହାକୁ ମାଘ ସ୍ନାନ ବୋଲିକି ମଧ୍ୟ କହନ୍ତି। ସେଇଭଳି ଭାବରେ ଆମର ଶାସ୍ତ୍ରରେ ରହିଛି ବାୟୁ ସ୍ନାନ, ମୃତ୍ତିକା ସ୍ନାନ, ଅଗ୍ନି ସ୍ନାନ ଇତ୍ୟାଦି ନାନାବିଧ ସ୍ନାନ ରହିଛି। କିନ୍ତୁ ଆଜି ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିବେ। ଯେହେତୁ ମହାପ୍ରଭୁ କହିଲେ, ମୁଁ ଏଠାରେ ଯୋଉ ବିମ୍ବ ସ୍ନାନ କରୁଛି, କୋଉ ମଣିଷ ତ ବିମ୍ବ ସ୍ନାନ କରୁନାହାନ୍ତି। ମଣିଷ ବିମ୍ବ ସ୍ନାନ କରନ୍ତି ନାହିଁ, ମଣିଷ ପ୍ରତ୍ୟକ୍ଷ ସ୍ନାନ କରନ୍ତି। ମୁଁ ଯେହେତୁ ଏଠାରେ ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନଂ ଯତ୍ରାସ୍ତେ ଦାରବତନୁ ଶ୍ରୀସ୍ୱ ମାନୁଷ ଲୀଳୟା ଶ୍ରୀସହ, ଅର୍ଥାତ୍ ଲକ୍ଷ୍ମୀପତି ନାରାୟଣ ଏହି ପୁରୁଷୋତ୍ତମାଖ୍ୟ ସୁମହତ କ୍ଷେତ୍ରରେ ବିରାଜମାନ କରି ମଣିଷ ଭଳିଆ ଲୀଳା କରୁଛନ୍ତି। ମଣିଷ କଣ ବିମ୍ବ ସ୍ନାନ କରେ? ଏଇଠି ପ୍ରଶ୍ନ ଆସିଲା, କାହିଁ ମଣିଷ ତ ବିମ୍ବ ସ୍ନାନ କରେନି, ଆପଣଙ୍କର କି ଲୀଳା ଇଏ? ଇଏ କି ମନୁଷ୍ୟୋଚିତ ଲୀଳା? ତେଣୁ ମହାପ୍ରଭୁ କହିଲେ, ନାଇଁ ନାଇଁ ନାଇଁ, ମୁଁ ମଧ୍ୟ ମଣିଷଙ୍କ ଭଳି ଲୀଳା କରିବି, ମୁଁ ବି ଗାଧେଇବି। କେମିତି ନା ସ୍ନାନ ପୂର୍ଣ୍ଣିମା ଦିନ ମୁଁ ଗାଧେଇବି। ସେଥିପାଇଁ ତାଙ୍କ ଗୋଟିଏ କୂଅ ନିଜେ ନିର୍ମାଣ କରି ତାଙ୍କ ପାଇଁ ଗୋଟିଏ ସେବକ ନିଯୁକ୍ତ କରି ସେ ସୁନା ଗୋସେଇ ସେ ସେବକ 108 ଗରା ଜଳ ସେଠୁ ଆଣିବେ, ଅଧିବାସ ଘର ଅଧିବାସିତ ହବ। କାରଣ ମହାପ୍ରଭୁ ବର୍ଷକ ମଧ୍ୟରେ ଆପଣ ଦେଖନ୍ତୁ ଅଧିବାସ ହବନି। ମହାପ୍ରଭୁ ଯୋଉ ଲୁଗା ଖଣ୍ଡକ ପିନ୍ଧୁଛନ୍ତି, ତାକୁ ପୁରା ଯୋଉ ଅଳଙ୍କାର ଟିକ ପିନ୍ଧୁଛନ୍ତି, ଯାହା କିଛି କରୁଛନ୍ତି, ପୂଜାପଣ୍ଡା ସାମନ୍ତ ତାକୁ ଅଭିମନ୍ତ୍ରିତ କରୁଛନ୍ତି, ଯାହା ଫଳରେ ସେ ତାକୁ ପରିଧାନ କରୁଛନ୍ତି। ସେମିତି ତାଙ୍କ ଦେହରେ କୌଣସି ବାହାର ଜିନିଷ ଲାଗି କରାଯାଇ ପାରିବ ନାହିଁ। ତେଣୁ ଆଜି ଯୋଉ ଜଳ ବର୍ଷ ସାରା ମୁଦା ହେଇକରି ରହିଛି, ହଠାତ୍ ସେ ଜଳ ଆଣିକିରି ମହାପ୍ରଭୁଙ୍କ ଉପରେ ଢାଳି ଦିଆଯିବ? ଭକ୍ତ କଣ ଏତିକି ଜାଣିନି? ଏତିକି ଶିଷ୍ଟାଚାର ତାର ନାହିଁ? ସେଥିପାଇଁ ସେ ଜଳକୁ ଆଣିକିରି 108 ଗଡୁ ଜଳରେ ଅଧିବାସିତ କରୁଛି। ପୂଜାପଣ୍ଡା ସାମନ୍ତ ଅପେକ୍ଷା କରି ରହିଛନ୍ତି। ସେଥିରେ ଗନ୍ଧ ପଡୁଛି, ଗନ୍ଧ, ଚନ୍ଦନ ଏବଂ କର୍ପୂର, କସ୍ତୁରୀ ଇତ୍ୟାଦି ସବୁ ପଡୁଛି।
ଅଧିବାସିତ ହେଉଛି, ତାପରେ ନାରିକଳ ଥୁଆ ହେଉଛି, ତାପରେ କରିଆ ମଧ୍ୟ ଥୁଆ ହେଉଛି। ଏ ସମସ୍ତ ଆସିଲା ପରେ ଇଏ ଏତିକିରେ ମଧ୍ୟ ତୃପ୍ତି ହେଲାନି। ମହାପ୍ରଭୁଙ୍କ ଦେହରେ ଯୋଉ ଜଳ ଲାଗି ହବ, ଯୋଉ ସୁବର୍ଣ୍ଣ କୂପର ଜଳ, ଯୋଉ ଶୀତଳ, ଅତ୍ୟନ୍ତ ଶୀତଳ ଜଳ ନାଇଁ, ମହାପ୍ରଭୁଙ୍କୁ ଯଦି ସେ ଜଳ ଲଗେଇଦେବା, ଆମ କାଳିଆ ସାଆନ୍ତ, ଆମର ପ୍ରାଣର ବନ୍ଧୁ, ଆମର ପ୍ରାଣର ଠାକୁର, ଆମର ଇଷ୍ଟ ଦେବ, ତାଙ୍କ ଦେହରେ ସାଦା ପାଣି ଢାଳି ଦେଲେ ଦେହ ଖରାପ ହେଇଯିବ, ତାଙ୍କର କଳେବର ନଷ୍ଟ ହବ। ନାଇଁ ନାଇଁ, ୟାକୁ ମନ୍ତ୍ରପୂତ କରାଯିବ। ଏବଂ ମନ୍ତ୍ରପୂତ ଖାଲି ସେତିକି ନୁହେଁ, ଯୋଉ ମନ୍ତ୍ରରେ ସାଧାରଣ ଅନ୍ନ ବ୍ରହ୍ମରେ ପରିଣତ ହେଉଛି, ଷୋଡ଼ଶ ଉପଚାର ପୂଜା ହେଉଛି। ଆପଣ ଦେଖିବେ ତିନିଟା ଧୂପ, ଗୋଟିଏ ହେଉଛି ସକାଳ ଧୂପ, ଗୋଟିଏ ମଧ୍ୟାହ୍ନ ଧୂପ, ଗୋଟିଏ ସନ୍ଧ୍ୟା ଧୂପ। ଏ ତିନିଟା ଧୂପ ଷୋଡ଼ଶ ଉପଚାରରେ ପୂଜା ହୋଇଥାଏ। ସେଇଭଳି ଭାବରେ ଆଜି ମହାପ୍ରଭୁଙ୍କ ପାଖରେ ଯୋଉ 108 ଗଡୁ ଜଳ ଆଜି ଲାଗି ହବ, ସେଥିପାଇଁ ତିନି ଜଣ ପୂଜା ପଣ୍ଡା ଆଜି ଷୋଡ଼ଶ ଉପଚାରରେ ତାକୁ ପୂଜା କରିବେ। ଏବଂ ଷୋଡ଼ଶ ଉପଚାରରେ ପୂଜା କରି ପୁଣି ସେ ଯେତେବେଳେ ସମ୍ପୂର୍ଣ୍ଣ ଯୋଗ୍ୟ ହେଲା ଶ୍ରୀଅଙ୍ଗରେ ଲାଗିବା ପାଇଁ, ଷୋଡ଼ଶ ଉପଚାର ପୂଜା ବିଧିରେ ଯେତେବେଳେ ସେ ଯୋଗ୍ୟ ହେଲା, ସେତେବେଳେ ଆଉ ତାକୁ କେହି ଆଜ୍ଞା ଛୁଇଁବେନି। ଆପଣ ଜାଣନ୍ତି ତାକୁ ଏଇ ଯୋଉ ଛୁଇଁ ଦଉଥିଲେ ବୋଲି ଚଳିତ ବର୍ଷ ବହୁତ କାଇଦା କଟକଣା କରାଯାଇଛି। ସେ ଜଳକୁ ଅନ୍ୟମାନେ ଛୁଇଁଲେ ମାରା ହେଇଯିବ। ସେଥିପାଇଁ ତାର ବିଧାନ ହେଉଛି ତାକୁ ଗରାବଡୁ ସେବକମାନେ ପ୍ରଥମେ ସେଇ ଯୋଉ ଧରି ମେକାପଙ୍କୁ ଦେବେ। ମେକାପ ଧରିଥିବେ ରୂପାର ପିଙ୍ଗଣ, ସେ ରୂପାର ପିଙ୍ଗଣରେ ସେ ଢାଳିବେ। ସିଏ ମଧ୍ୟ ମହାପ୍ରଭୁଙ୍କ ଉପରେ ଢାଳି ପାରିବେନି। ପୂଜା ପଣ୍ଡା ସେଇ ପାଣିକୁ ନେଇ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ଶିରରେ ଢାଳିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶିର ଦେଶରେ 35 ଗରା, ତାଙ୍କ ଘର ବଳଭଦ୍ରଙ୍କର 33 ଗରା ଏବଂ ଦେବୀ ସୁଭଦ୍ରାଙ୍କ ଶୀର୍ଷ ଦେଶରେ 22 ଗରା ଏବଂ ଶ୍ରୀ ସୁଦର୍ଶନଙ୍କ ଶୀର୍ଷ ଦେଶରେ 18 ଗରା ଢଳାଯିବ। ଏଇ ପ୍ରୋସେସରେ ଢଳାଯିବ। ୟା ବ୍ୟତୀତ ଦୈତାପତିମାନେ ମଧ୍ୟ ତାକୁ ସ୍ପର୍ଶ କରିବାର କ୍ଷମତା ପାଇନାହାନ୍ତି। ଏଇଭଳି ଭାବରେ ଯଦି ରହିବ, ଏହା ହେଲା ବିଧି। ସେଥିପାଇଁ ଏଇ ଯୋଉ ପୂଜା ଯେତେବେଳେ କରାଯିବ, ତାକୁ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ନିରୀକ୍ଷା କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ହେଇଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଷୋଡ଼ଶ ଉପଚାରରେ ସେଇ ଯୋଉ ଗରା ଛେକ ଛେକ ହେଇକିରି ଯୋଉ ଥୁଆ ହେଇଛନ୍ତି ଗଡୁ, କିଭଳି ଲୋକମାନେ ଭକ୍ତଗଣ ଚାମର ସେବା।